ଅନୁଭବ
ମୋ ଭାଇ ଆସିବନି, ଏଠି ହବ ସଭା।
ଅନୁଭବ ଭାଇ ଜିନ୍ଦାବାଦ, କେନ୍ଦ୍ରାପଡ଼ା ଜିନ୍ଦାବାଦ।
ଭାଇ, ଟିକେ ସାଇଡ୍ କିଏ ଅଛନ୍ତି?
ଆମ ବଡ଼ ଆସିଗଲା, ଆମ ଏଇ ବଡ଼ଟା ଖୋଜୁଥିଲି ମୁଁ।
ଏବେ ସବୁ ଠିକ ହେଇଯିବ।
ଗେଲାସି ଆସିଗଲା।
ସମସ୍ତଙ୍କ ଭିତରେ ଅଛି, କାହିଁକିନା ଗୋଟେ ଆମ ପାଇଁ ଗୋଟେ ବଡ଼ ସଫଳତା ନିଶ୍ଚିତ ରୂପେ।
ଏବେ ଠିକ ହେଇଯିବ।
I am with all of you and
ଘରର ତ ବଡ଼ ପୁଅ ଆସିଯିବ। ମୁଁ ଏଇ ଦିନକୁ ଚାହୁଁଥିଲି ଯେ ଘରର ବଡ଼ ପୁଅ ଆସି ପହଞ୍ଚିଗଲା, ସବୁ ଭାର ଏଇନେ ସେଇ ନବ। ଆମେ ଡେଇଁଲୁଣି 2 ଦିନ କାଳ। ସିଏ ଯୋଉ ଇଏ ନଥିଲେ ମୋ ମନ ତୁଟୁନଥିଲା। ଏ ଯୋଉ ଏତେ ଏକଜୁଟ ହେଇଛୁ, ଡାଇରେକ୍ଟର, ପ୍ରଡ୍ୟୁସର, ରାତି ସାରା କାଲି ଡାକୁଛି ମୁଁ, ମୋ ଭାଇ କୁଆଡ଼େ ଗଲା ଆସ, ମୋ ଅରିନ୍ଦମ ଭାଇ ଆସ, ବାବୁସାନ ଭାଇ ଆସ। ଷ୍ଟାର ମାନେ ଇଏ ଆସିଲେ ସବୁ ଜିନିଷ।
ସୁପରଷ୍ଟାର।
ନାଇଁ, ଇଏ ମୋ ସୁପରଷ୍ଟାର। ଅନୁଭବ କହିଲେ ଓଡ଼ିଶା ଚିହ୍ନେ। ତେଣୁ ସିଏ ଯେତେବେଳେ ଆସି ପାଖରେ ବସିଛି, ଆମ ଦୁଃଖ ନିଶ୍ଚିତ ଦୂର ହବ।
ଗୋଟେ କଥା।
ସେଥିପାଇଁ ଆମେ ପଳେଇବା ଗାଁ ଯେମିତି ଆଗରୁ ଶହ ଶହ କୋଟି, 20 କୋଟିର ଫିଲ୍ମ ବି ଚାଲିଯାଉଥିଲା ଯେ ଆମେ ପଳେଇବା। ସେଥିପାଇଁ ମୁଁ ସମସ୍ତେ ରିକ୍ୱେଷ୍ଟ କରୁଛି, ଏଇ ଦୁଇଟା ଜିନିଷ ହେଇଗଲେ
ଏବେ ତମେ ଛିଡ଼ା ହେଇଗଲ ନା?
ଆମେ କାହିଁକି ଭିକାରୀ ହବା? ଆମେ କାହିଁକି ଆମ ସିନେମା ଚାଲିଗଲେ ଭାଇ ଆମ ପଇସା ନାହିଁ।
ମୁଁ ପଛରେ ଛିଡ଼ା ହେଇଛି, ମୁଁ
ଯଦି କୋଉ ସିନେମା 50% ତଳକୁ ଲସ୍ ହେଉଛି, ତାକୁ ସମସ୍ତେ ନଥିବ ଏଇଟା ପଲିସିଟା ହେଇକି। ଆଉ ଗୋଟେ ଯୋଉ ଯିଏ ମାନେ ସିଏ ଥାର୍ଡ ଥିଙ୍ଗ ହେଉଛି, ଆମକୁ ଯିଏ ମାନେ ସିଏ ଗୋଟେ ବକି ଦେଉଛି। ଆମେ ଯେତେ କଷ୍ଟ କରିକି ନେମ୍ କମେଇଛୁ, କେତେ କଷ୍ଟ କରିଛୁ, କିନ୍ତୁ ଆମକୁ ଗୋଟେ ଠକିଲା, ଆରେ ତୁ ଚୋର, ତୁ ଇଏ, ତୁ ଭାଷା ଲଗେଇକି। ଆମେ କେତେ କଷ୍ଟ ହେଉଥିବ ଭାଇ, ଭାଇ ବହୁତ କଷ୍ଟ। ରାତି 1ରେ ବି ସେ ଆସିକି ବାଇକ୍ ଆସୁଛି, ମୁଁ ଆସୁଛି, ସିଏ ଆସୁଛି। ଆମେ କାହିଁକି ବୁଝିବୁ? ଆମେ କାହିଁକି କନ୍ଧେଇ ହେବାନି ଆମ ଅଡ଼ିଏନ୍ସ ମାନେ ଯେ ଆମର ଇଏ ପୁଅ ଗୁଡ଼ା, ଆମର ଗୋଟେ ଗର୍ବ ଗୁଡ଼ା। ତ ସେଥିପାଇଁ କହୁଛି, କେରଳରେ ଯେମିତି ନିୟମ ହେଇଛି, ଯିଏ ବକିବ ସେମିତି ସେ ନିୟମଟା।
ମାନେ କେବୁଲ ଲଗେଇବ, ବିନା କେବୁଲରେ କ'ଣ କରିବ?
ପରିଚିତ ଲୋକଙ୍କ ପାଖରେ ଆମର କଳା ଠାକୁର, କଳା।
କେବୁଲ ଦେଇପାରିବ।
କଳା ଓଡ଼ିଶାର କଳା ସଂସ୍କୃତି ଓ କଳାକାର।
ପଛପଟେ, ସେପଟେ ବ୍ୟାକ୍ ସାଇଡ଼୍ରୁ ଆସ ନବ।
Have the right for
back ସାଇଡ଼୍ରୁ ଆସି ଏଣ୍ଟ୍ରି କରିବ ନା
ବହୁତ ସମୟରେ
ଏମାନେ ବସିଛନ୍ତି।
ଗୋଟେ ସିନେମା କ'ଣ ପରିଶ୍ରମ କରୁଛି ସବୁବେଳେ କୁହେ, ଗୋଟେ ଫିଲ୍ମ ଯେତେ ଖରାପ ହେଇଥିବ।
ହଁ, ମ ସିଏ
ଖରାପ।
ନାଇଁ, ମୁଁ ଏପଟୁ ସଞ୍ଜୟ ଟିକେ ଲାଇଭ୍ ଆଇଲା ତ ଟିକେ ଖୋଲିଗଲା। ଲାଇଭ୍ ସରିଗଲେ ଫେର ଜାକି ହେଇଯିବ।
ହୁଏତ that person ସେଟା ଷ୍ଟାର୍ଟ ହେବ ଯେତେବେଳେ ଆପଣ ନିଜର ଭାଷା, ଆମର ସଂସ୍କୃତି କେବେ ବି
ତମ କାହା
support government is very much
physically ଯେ ରହିଗଲେ ମାନେ ଆମେ ରହିଛୁ ସେ କଥା ନୁହେଁ, emotionally, morally and by heart we are together, we are one family.
ଆଚ୍ଛା ସାର୍, ସେ କିଛି ଖାଇନାହାନ୍ତି, ପିଇନାହାନ୍ତି ମଧ୍ୟ।
ମୁଁ ସେ ଭଉଣୀକୁ କହିଲି ଟିକେ ଖାଇଦିଅ ବୋଲି, ବଟ୍ ମୁଁ ଜାଣିଲି କି ସେ ମୋ ଭଳିଆ ବି, ମୁଁ ବି ଜଣେ ଜିଦିଆ, ସେ ବି ଜଣେ ଜିଦିଆ, ଅଖିଳ କହିଲା ଭଳିଆ ଖାଉନାହାନ୍ତି। ସେ ମୁଁ ଚାହୁଁଛି ଜଲ୍ଦି ସେ କିଛି ଖାଆନ୍ତୁ ବି ଏବଂ ତାଙ୍କର ନିଜର ପର୍ସନାଲ ଡିମାଣ୍ଡ ନୁହଁ, she has demanded something for all of us. ତାଙ୍କର ଫିଲ୍ମ ସିନା ରିଲିଜ୍ ହେଇଛି, ତାକୁ ଡିସଅନର୍ କରାଗଲା, ପୋଷ୍ଟର ଚିରାଗଲା, ରିଲିଜ୍ କରିଦିଅ, ଗୋଟେ ରେସ୍ପେକ୍ଟେବଲ୍ ଅନରେବଲ୍ ରିଲିଜ୍ ପାଇଲାନି। She standing for all of us. The same way we are also together with her.
ଏଇଟା ଆଗରୁ ବି ମଧ୍ୟ ହବାର ଥିଲା କି ଯେମିତିକି ରାମ
ଆଗରୁ ବି ବହୁତ ଥର ହେଇଛି, ହଁ, ବଟ୍ ତାକୁ ରାମର ଯେତେବେଳେ ପୋଷ୍ଟର ଚିରାଗଲା, ଦୁର୍ଭାଗ୍ୟବଶତଃ ତାକୁ ଗୋଟେ ଭୁଲ ଦିଗରେ କେତେ ଜଣ ତାକୁ ଟାଣି ନେଲେ। ତାକୁ ଭୁଲ ଆପଣମାନେ ବି ଜାଣିଛନ୍ତି, ଆପଣମାନେ ବହୁତ ଚେଷ୍ଟା କରିଛନ୍ତି କି ନାଇଁ ସେ ଜିନିଷକୁ କେମିତି ପ୍ରୋଭୋକ୍ ନ କରାଯାଉ, ଏନକରେଜ୍ ନ କରାଯାଉ। ଆପଣମାନଙ୍କ ପ୍ରୟାସ ସ୍ୱାଗତ ଯୋଗ୍ୟ। I really respect the way you all handled the situation, କାରଣ ଗୋଟେ ସିନେମାର ଗୋଟେ ଛୋଟିଆ କିଛି କାରଣ ନାହିଁ।
ଅକାରଣରୁ ତାକୁ ସେ ସିନେମାକୁ ରିଲିଜରେ ବାଧା ସୃଷ୍ଟି କରାଗଲା ପରେ ରାଜ୍ୟ ବିଭାଜନ ପର୍ଯ୍ୟନ୍ତ ଯେତେବେଳେ କଥା ପଳେଇଲା, ୟାଠୁ ବଡ଼ ଦୁଃଖର କଥା କ'ଣ ହେଇପାରେ? ମାନେ ମାଠୁ ବଡ଼ ଆଉ କିଏ, ବା ମାଟି ମାଠୁ ବଡ଼ କିଏ? ନା ମୁଁ, ନା ଅଖିଳେଇ, ନା ଆମେ କେହି ବି ଆମେ ନୁହଁ। ସୋ ଆମେ ଗୋଟେ ଛୋଟିଆ ଜିନିଷ ଯୋଗୁଁ, ବଟ୍ ଆପଣମାନେ you stood with us, you stood with the state, with mother. Hats off to all of you. Thank you.